ହାଲେଲୁୟା, ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଏଇ ସମୟରେ ଆମେ ଗୁଣ୍ଟୁର ସ୍ଥାନରେ ଅଛୁ ଆଉ ସହରରେ, ଆଉ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବାକୁ ପାଇଲୁ। ଆଉ ସେ ବିଷୟ ନେଇକିନା ଆମ ପ୍ରଭୁଙ୍କର ଦାସ ଆମ ନିକଟରେ ଅଛନ୍ତି, ଆଉ ପ୍ରଭୁଙ୍କର ଦାସ କିଛି କହିବେ, ସେଥିପାଇଁ ମୁଁ ଆହ୍ୱାନ କରେ। ନମସ୍କାର ସାର୍।
ନମସ୍କାର। ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଜିକି 4 ଦିନ ହେଲାଣି ଆମେ ଗୁଣ୍ଟୁରୁ ସଭାସ୍ଥଳରେ ଅଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ନିମନ୍ତ୍ରଣ କରିଥିବା ପାଳକ ଆଜ୍ଞାଙ୍କୁ ମୋ ନମସ୍କାର। ଆଉ ପ୍ରତ୍ୟେକ ବସିଥିବା ମୋର ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମୋର ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ।
Praise the Lord.
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସତେ ସତେ ପ୍ରିୟର ପ୍ରଭୁଙ୍କର ଲୋକମାନେ ଏତେ ବିପର୍ଯ୍ୟୟ ମଧ୍ୟରେ କାଲି ମୋର ଲୋକମାନେ ଏତେ କଷ୍ଟ ପାଇଲେ କେବଳ ଯୀଶୁଙ୍କ ପାଇଁ। ହାଲେଲୁୟା।
ହାଲେଲୁୟା।
ମଶା କାମୁଡ଼ିଲେ ମଧ୍ୟ ଆଉ ଟେଣ୍ଟର ତଳେ ବହୁତ ଅସୁବିଧାରେ ମଧ୍ୟ ଆଉ ଆପଣମାନଙ୍କର ମୁକୁଟ ଯେ ଶୈତାନ ହରଣ କରିବେ ନାହିଁ, ଇଏ ଆପଣମାନେ ବିଶ୍ୱାସ କରନ୍ତୁ। ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କର ନାମ ଯେ ଜୀବନ ପୁସ୍ତକରେ ଲିଖିତ ଅଛି, ସେଥିପାଇଁ ଆମେ ଗର୍ବ କରୁ। ହାଲେଲୁୟା।
ହାଲେଲୁୟା।
ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ପ୍ରିୟର ମୋର ଭାଇ ଭଉଣୀମାନେ, ଆମେ ଅନେକ ଜିଲ୍ଲାରୁ ଆସିଛୁ। କେବଳ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଆପଣ ଏଇଠାରୁ ଗଲା ପରେ ମଧ୍ୟ ନିତ୍ୟ ଦିନ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା କରିବାର ଭୁଲିବେ ନାହିଁ। ଏହା ହେଉଛି ପ୍ରାର୍ଥନା କରିଲେ ଆମର ଜୀବନ ଏକ ସଜାଡ଼ି ପାରିବା। ଜୀବନକୁ ସଜାଡ଼ିବାର ଗୋଟିଏ ପ୍ରୟାସ ହେଲା, ଜୀବନକୁ ସଜାଡ଼ିବାର ଗୋଟିଏ ମୂଳ ମନ୍ତ୍ର ହେଲା କେବଳ ପ୍ରାର୍ଥନା। ଜଗତର ସବୁ ମିଳିବ, ସୁନା, ଟଙ୍କା, ଦୌଲତ, ଘର ଦ୍ୱାର, ଭଲ ସ୍ୱାମୀ, ଭଲ ସ୍ତ୍ରୀ, ସବୁ ସବୁ ବିଷୟରେ ପାଇପାରିବେ ଆପଣମାନେ, କିନ୍ତୁ ପ୍ରାର୍ଥନା ପାଇପାରିବେ ନାହିଁ। କେବଳ ପ୍ରାର୍ଥନା କରନ୍ତୁ ଯେ ଆପଣମାନେ ଆପଣମାନଙ୍କର ଜୀବନକୁ କେବଳ ଶୈତାନର କବଳରୁ, ଏ ଜଗତର ସଂସାରର କବଳରୁ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ମଧ୍ୟରୁ ଆପଣମାନେ ସୁରକ୍ଷିତ ହେବା ପାଇଁ ହେଲେ ପ୍ରାର୍ଥନା ନିତ୍ୟାନ୍ତ ଦରକାର। ଆପଣମାନେ ଯେତେକ ସ୍ତ୍ରୀମାନେ ଅଛନ୍ତି, ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ବାଇବେଲ ମଧ୍ୟରେ ଦେଖିବେ, ଏକଡିଂ ଟୁ ବାଇବେଲରେ ସେମାନେ ଗୋଟେ ଗୋଟେ ଆଉ ଭାବବାଦିନୀ ଥିଲେ। ଯେତେବେଳେ 6,70,000 ଲୋକ ମିଶର ଦେଶରୁ ବାହାରିଲେ, ଭାବବାଦିନୀ ମରିୟମ ତାରା ମାରିକିନା ପ୍ରଥମରେ ନାଚିଲା। ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ। ହାଲେଲୁୟା।
6,70,000 ଲୋକର ନେତୃତ୍ୱ ନେଲା। କାହିଁକି, କ'ଣ ପାଇଁ? କେବଳ ପ୍ରାର୍ଥନା। ସେ ଥିଲା କିଏ ଜାଣିଛନ୍ତି ତ? ମୋଶା ଆଉ ହାରଣଙ୍କର ଭଉଣୀ ମରିୟମ। ଆଉ ଯଦି ଦେଖିବା ନୂତନ ନିୟମକୁ, ସମସ୍ତ ବିଶ୍ୱର କୌଣସି ଲୋକ ଏହିପରି ସତୀତ୍ୱ ନଥିଲା ଜଣେ ମରିୟମଙ୍କ ବିନା। ପ୍ରଭୁ ତାଙ୍କର ଗର୍ଭରେ ଉଦ୍ଧାର କର୍ତ୍ତା ଏ ଧରାପୃଷ୍ଠକୁ ଆସିଥିଲେ। ଆପଣମାନେ ଯେ ସୌଭାଗ୍ୟ ମା ମାନେ, ଆପଣମାନେ ଗୋଟେ ଗୋଟେ ସୌଭାଗ୍ୟ। ଭଉଣୀମାନେ, ଆପଣମାନେ ଗୋଟେ ଗୋଟେ ସୌଭାଗ୍ୟ ଯେ ଆପଣଙ୍କର ଦେଇ ଜଗତ ଆଜି ପରିତ୍ରାଣ ପ୍ରାପ୍ତ ହେଲା, ଆପଣଙ୍କର ଦେଇ ପରମେଶ୍ୱର ଜନ୍ମ ହେଲା। ସେଥିପାଇଁ ମୁଁ ଗୋଟେ ନାରୀ ହିସାବରେ ଗର୍ବ କରିବା କଥା ପ୍ରଥମ। ଦ୍ୱିତୀୟରେ, ଯେତେବେଳେ ପୁନରୁତ୍ଥାନ ସମୟରେ ଯାହାକୁ 7ଟା ଭୂତ ଧରିଥିଲା, ସେଇ ମରିୟମ ପ୍ରଥମରେ ସୁସମ୍ବାଦ ଜଣାଇଥିଲା। ହାଲେଲୁୟା।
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 ମା ମାନଙ୍କର ଗୋଟେ ଭୂମିକା ଅଛି, ମା ମାନଙ୍କର ଗୋଟିଏ କର୍ତ୍ତବ୍ୟ ଅଛି, ମା ମାନଙ୍କର ଗୋଟିଏ ବହୁତ ବଡ଼ ବୋଝ ଅଛି ଯେ ସାରା ବିଶ୍ୱକୁ ହଲସ ତଲସ କରି ସୁସମ୍ବାଦ ଦେଲା, ଯିଏକି ଜୀବିତ ମାନଙ୍କ ମଧ୍ୟରେ ଉଠିଛନ୍ତି ବୋଲି। Hallelujah.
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 ସେଥିପାଇଁ ଗୁଣବତୀ ସ୍ତ୍ରୀ ହେବାକୁ ପଡ଼ିବ, ଜ୍ଞାନବତୀ ସ୍ତ୍ରୀ ହେବାକୁ ପଡ଼ିବ, ବୁଦ୍ଧିମତୀ ସ୍ତ୍ରୀ ହେବାକୁ ପଡ଼ିବ।
ନୟମୀ ଗୋଟେ କଥା କହିଲା, ତାଙ୍କର ବୋହୂମାନଙ୍କୁ ଯେତେବେଳେ ଖେଦିଦେଲା, ସେ ଗୋଟେ କଥା କହିଲା ଯେ ଅର୍ପା ପଳେଇଗଲା ମୋୟାବ ଦେଶକୁ, କିନ୍ତୁ ଋତ କହିଲା, ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର, ତୁମ୍ଭର ଲୋକ ହିଁ ମୋର ଲୋକ, ତୁମେ ଯେଉଁଠାରେ ରହିବ ମୁଁ ସେଠାରେ ରହିବି, କେବଳ ମୃତ୍ୟୁ ହିଁ ଆମମାନଙ୍କୁ ବିଚ୍ଛେଦ କରୁ। ପ୍ରିୟର ପ୍ରଭୁଙ୍କର ମାଆମାନେ, ପ୍ରିୟ ଦାସୀମାନେ, ଆପଣମାନେ ଗର୍ବିତ ହୁଅନ୍ତୁ, ଆନନ୍ଦିତ କରନ୍ତୁ ଯେ ପରମେଶ୍ୱରଙ୍କୁ ଆପଣମାନେ କେବେ ଭୁଲନ୍ତୁ ନାହିଁ। ଜଗତର ସବୁ ମିଳିବ, ସବୁ ମିଳିବ, ସବୁ ମିଳିବ, ଆପଣ ଯାହା ଇଚ୍ଛା କଲେ ତାହା ମିଳିବ, କିନ୍ତୁ ପ୍ରଭୁ ପାଇବା ପାଇଁ ହେଲେ ଆପଣମାନେ ନିତ୍ୟ ଦିନ ପ୍ରାର୍ଥନା କରନ୍ତୁ। ଇଏ ଆମର ପ୍ରାର୍ଥନା ମୋ ପରିବାର ପାଇଁ। ଆଉ ସଦାବେଳେ ଆପଣମାନେ ସଦାବେଳେ ପ୍ରାର୍ଥନାରେ ମନୋଯୋଗୀ, ଗିର୍ଜା ଯିବା ପାଇଁ, ସଭା ସମିତିକି ଯିବା ପାଇଁ, ଆଉ ସଦାବେଳେ ଗୀତ ଗାଇବାରେ, ବାଇବେଲ ପଢ଼ିବାରେ, ଉପବାସ କରିବାରେ ଆପଣମାନଙ୍କର ଭୂମିକା ପ୍ରଥମରେ ଥାଉ। ସେଦିନ ଯେମିତିକି ଆଉ ଦାରା ଧରି ବାହାରି ନାଚି ନାଚି ଗଲା, ସେଇ ପ୍ରକାର ଆପଣମାନେ ନେତୃତ୍ୱ ନିଅନ୍ତୁ। ଆଉ ଆପଣମାନଙ୍କର ଜୀବନ ଏକ ଧନ୍ୟ, ଏକ ସମସ୍ତ ନାରୀମାନଙ୍କ ମଧ୍ୟରେ ଧନ୍ୟ ବୋଲି ଲୋକ ପ୍ରଶଂସା କରିବେ। ପ୍ରଭୁ ଏ ସଂକେତ ଚିନ୍ତା ମଧ୍ୟରେ ଆଶୀର୍ବାଦ କରନ୍ତୁ।
ନମସ୍କାର। ନମସ୍କାର।